ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେହେତୁ ମୁଁ ଗାଁକୁ ଆସିଛି, ଆଉ ସବୁ କାମ ପ୍ରାୟ କରିବାକୁ ପଡ଼ିବ, ସାରିବାକୁ ପଡ଼ିବ। ଯଦି ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କ ଦେହ ଟିକେ ଭଲ ଥିଲେ ସେ ଖଳା ହେରିକା ଲିପାଲିପି କରିଦେଉଥିଲେ। ତାଙ୍କ ଦେହ ଯେହେତୁ ଭଲ ନାହିଁ, ତାଙ୍କ ଟିକେ ଥଣ୍ଡା ଶ୍ୱାସ ଦେହ, ସେଥିଲାଗି ମୋତେ ଟିକେ କରିବାକୁ ପଡ଼ିବ ବୋଉଙ୍କ ସାଙ୍ଗରେ ମିଶିକି। ସେ ଏକା ଆଉ କରିପାରିବେନି। ଚାଲନ୍ତୁ ଯିବା, ଆଜି କେମିତି କ'ଣ ଆମର ଖଳା ଲିପା ହେବ। ଧାନ ଯେହେତୁ ଆସି ଗଦା ହେଇଗଲେ, ଧାନ ପାଚିଗଲାଣି, କେମିତି କ'ଣ ହେବ ଚାଲନ୍ତୁ ଯିବା ଖଳାରେ ଦେଖିବା। ଆଉ ମୁଁ ତ ଭିଡ଼ିଓ ବନେଇ ପାରିବିନି, ଓମ୍ ବନେଇବ। ମୁଁ ଯାଉଛି, ଚାଲନ୍ତୁ ଯିବା ଖଳାକୁ।
ଖଳା ଲିପା ହେଉଛି ଏବେ ଆମର। ଆମର ନିକି ଖଳା।
ରିଙ୍କି ତାର ଗାଧେଇ ସାରି ଠାକୁର ପୂଜା କଲାଣି। ମୁଁ ଯାଉଛି ଗାଧେଇବି, ଗାଧେଇନି। ଆଉ ଦେଖନ୍ତୁ ଆମର ଗାଁରେ ଠାକୁର ଘର, ଆପଣମାନେ ଦେଖିଥିବେ ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ, ମାଣବସା ବ୍ଲଗ୍ରେ। ଦେଖନ୍ତୁ ସେ ପୂଜା କରୁଛି। ଠାକୁର ଟିକେ ଲାଇଟ୍ ନାହିଁ, ମାନେ ବାହାର ଲାଇଟ୍ ଏତେ ବି ଇଏ ହେଉନି। ଚଉରା ଧୋଇବାକୁ ଗଲା। ମୁଁ ଯାଉଛି ଗାଧେଇ ପଡ଼ିବି। ସେ ତାର ଚଉରା ଧୋଇ ଆସିକି ଠାକୁର ପୂଜା ହେବ। କରିନି ବି, ଖାଲି ପୋଛାପୋଛି କରିଦେଇ ଫୁଲ ଦେଇ ଦେଇ ଯାଇଛି। ଫୁଲରେ ଶୀତଦିନ ଭାରି ଅଭାବ ଏବେ ଫୁଲ ପାଇଁ। ଭାଇନା ଆଣିଥିଲେ ଫୁଲ ମାଣବସା ବେଳେ, ସେ ଫୁଲ ବି ସରିନି ଆମର। ପୁଣି ଭାଇନା ଆଜି ଆସିବେ, ଆଉ ଫୁଲ ତାଙ୍କୁ କହିବି ଆଉ ଟିକେ ନେଇ ଆସିବେ। ଛତ୍ର ବଜାରରେ ଟିକେ ଆମର କମ୍ ରେଟ୍ରେ ଫୁଲ ମିଳେ କେଜି ହିସାବରେ। କେଜିଏ ନେଇ ଆଇଲେ ହେବ। ଏଇସବୁ ପୁଣି 15 ଦିନ ପଳେଇବ। ଆଉ ଫୁଲ ଯେହେତୁ ଫୁଟୁନି ଶୀତ ଦିନ ପାଇଁ, ପୂଜା ଟିକେ ଅସୁବିଧା ହେଉଛି। ଚାଲନ୍ତୁ, ମୁଁ ଯାଉଛି ଗାଧେଇ ପଡ଼ିବି। ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଖିଆ ଚାଲିଛି। ପଖାଳ ଏଠି ବାଇଗଣ ଆଉ ଟମାଟର ଚକଟା, ପିଆଜ, ଶାଗ, ପଖାଳ। ଧାନ ଆମର ବିଲରୁ ପଳେଇ ଆସିଲାଣି, ଏବେ ଟ୍ରାକ୍ଟରରେ ଆସିଛି ମେସିନ୍ କଟା ଧାନ। ଦେଖନ୍ତୁ। ଦେଖନ୍ତୁ ଆଜିର ଆମର ଖାଇବା ଭାତ, ଏଠି ମାଛ ଫ୍ରାଏ, ଶାଗ ଭଜା, ଆଳୁ ଭଜା ଆଉ ଭାତ। ଆଉ ଆମେ ସବୁ ଖାଉଛୁ ଏଇଠି। ଆଉ ଖାଇବାଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ଆସନ୍ତୁ ଖାଇବା ମିଶିକରି।
ନିଜେ ନିଜେ ସବୁ କହିବା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ସକାଳୁଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଜି ଆମର ଯେହେତୁ ମାନେ ଖଳା ଆଜି ଲିପା ହେଉଥିଲା, ଧାନ ବି ଅଧା କଟା ହେଇଗଲାଣି। ଆଜି ଧାନ ଆସିଲା ଟ୍ରାକ୍ଟରରେ ଆଉ ମେସିନ୍ କଟା ହେଉଛି। ଆଉ ଯାହା ସବୁ କଟା ହେବ ହାତରେ, ଲୋକ ହେଇ କାଟି। ବାପାଙ୍କ ଦେହ ଟିକେ ଭଲ ନାହିଁ, ସେ ଟିକେ କାଟି ପାରୁନାହାନ୍ତି। ଆଉ ଭାଇନା ତ ବାହାରେ, ସେ ଆଉ ଆସିଲେ ଯିଏ ଜଣେ ଜଣେ ଏମିତି ମିଶିକି ଲୋକ ହେଇକି କାଟା ହେବ। ଆଉ ଆରମ୍ଭ ହେଇଗଲାଣି ଆମ ଏପଟେ ଧାନ କଟାକଟି। ଯେହେତୁ ଗାଁରେ ଅଛି, ଗାଁର କିଛି ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭାବେ ମୋ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏ ଭଉଣୀଟିକୁ ମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ କେହି ବି ଆଗକୁ ଯାଇପାରୁନାହାନ୍ତି। ଆଉ ଆପଣମାନେ ଟିକେ ଏ ଭଉଣୀକୁ ସପୋର୍ଟ କଲେ ନିଶ୍ଚୟ ମୁଁ ଆଗକୁ ଯିବି। ଆଉ ମୁଁ ବି ପ୍ରତି ଭାଇ ଭଉଣୀ ମାନେ ଯେଉଁ ଭାଇ ଭଉଣୀମାନଙ୍କ ଭିଡ଼ିଓ ମୁଁ ଦେଖେ, ତାଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ, କମେଣ୍ଟ କରେ। ଆଉ ଆପଣମାନେ କମେଣ୍ଟ କରିବାରେ କାହିଁ କଞ୍ଜୁସି କରୁଛନ୍ତି ଆଉ ସବସ୍କ୍ରାଇବ୍ କରିବାକୁ କଞ୍ଜୁସ କ'ଣ ପାଇଁ କରୁଛନ୍ତି? ଆଉ ଏମିତି କରନ୍ତୁନି, ଏ ଭଉଣୀଟିକୁ ଟିକେ ସପୋର୍ଟ କରନ୍ତୁ। ଆଉ ଅଧିକ କିଛି କହିବିନି। ଆଉ ମୁଁ ଗାଁରେ ଯେଉଁ ଯେଉଁ ବ୍ଲଗ୍ ଗୁଡ଼ା ବନଉଛି, ଆପଣମାନେ ଦେଖିବେ। ମୋ ସାଙ୍ଗରେ ଟିକେ ଅଧିକ ମିଶିଲେ, ମାନେ ଅଧିକ ମୁଁ ଆପଣମାନଙ୍କ ସାଙ୍ଗରେ ମିଶିଲେ ନିଶ୍ଚୟ ମୁଁ ମାନେ ଘର ଫ୍ୟାମିଲି ଲୋକଙ୍କ ସାଙ୍ଗରେ ଭିଡ଼ିଓ ବନେଇବି। ଆପଣମାନେ ମୋତେ ସେତିକି ସୁଯୋଗ ଦିଅନ୍ତୁ ମିଶିବା ପାଇଁ, ଟିକେ ସପୋର୍ଟ କରନ୍ତୁ ଆପଣମାନେ ମୋତେ। ଆପଣମାନେ ଯେମିତି ସବୁ ଭାଇ ଭଉଣୀମାନଙ୍କୁ ସପୋର୍ଟ କରୁଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ସାଙ୍ଗରେ ଟିକେ ମିଶନ୍ତୁ। ଆଉ ନିଶ୍ଚୟ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ଆମ ଫ୍ୟାମିଲି ଲୋକଙ୍କ ସହିତ। ଆଉ ଅଧିକ କିଛି କହିବିନି, ରହିଲି। ଏଇ ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ ସହିତ ଦେଖାହେବି। ଆଉ ଯଦି ଗାଁରେ ଥିବି ତାହେଲେ ଗାଁରେ ଭିଡ଼ିଓ ବନେଇବି, ଆଉ ଯଦି କଟକ ଯାଇଥିବି ଭିଡ଼ିଓ ବନେଇବି। ଆଉ ଭିଡ଼ିଓ ବନେଇଲେ ଆପଣମାନେ ଦେଖିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ଟାଟା, ବାଏ ବାଏ, ନମସ୍କାର। 3-4 ଦିନ ହେବ ଆଜି ଯାଉଛି। ବାଏ ବାଏ କହ।
Bye bye.
ଏ ସେ ବ୍ୟାଗଟା ନେବା, ଆଉ ଗୋଟେ ବ୍ୟାଗ। ରାତି ହେଲାଣି ଅଧିକା, ଶୀତରେ ଗଲା ବେଳକୁ। ପୁଣି କୋଉଦିନ ଆସିବୁ?